ପୁରୀ ଯିବା, ସେଠାରେ ସ୍ଥିତି ଜାଣିବା। ସୀମାଞ୍ଚଳ ଅଛନ୍ତି ଆମ ସହିତ। ସୀମାଞ୍ଚଳ, ଯେଉଁଭଳି ଭାବେ ପ୍ରଥମେ ପୁରୀ ସହରକୁ ଲକଡାଉନ ଘୋଷଣା କରାଯାଇଥିଲା, କିନ୍ତୁ ଗତକାଲି ସମଗ୍ର ପୁରୀ ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ସରକାର, ତ ସେଠାରେ ଆଜିର ଚିତ୍ର କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଏଇ ଯେଉଁ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ତାକୁ ସମସ୍ତେ ଆମେ ପ୍ରଥମେ ମାନିବା ଦରକାର ହେଉଛି। କାହିଁକିନା ଯେଉଁ କରୋନା ଭୂତାଣୁ ରହିଛି, ତାକୁ କେବଳ ସଚେତନ ହେଲେ ଆମେ ତାକୁ ଦୂରେଇ ପାରିବା। ସେଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଦିନ କିଛି ନା କିଛି ନା ଆଡ଼ଭାଇଜରୀ ଜାରି କରୁଛନ୍ତି। ଯେହେତୁ ଯେତେବେଳେ ଦେଖନ୍ତୁ, ପୁରୀ ସହରକୁ ଆଗେ ଲକଡାଉନ୍ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି ପୁରୀ ଜିଲ୍ଲାକୁ ଲକଡାଉନ୍ କରାଯାଇଛି। କିନ୍ତୁ ଦେଖନ୍ତୁ, ଗତକାଲି ଯଦି ଆମେ ଚିତ୍ର ଯଦି କହିବା, ତାହେଲେ ଲୋକଙ୍କର ଏଇ ଲକଡାଉନ୍ ପ୍ରତି ଗୁରୁତ୍ୱ ନଥିଲା ଏତେଟା। ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ହେବାରୁ ଆଜି କିଛି ମାତ୍ରାରେ ସଫଳ ମିଳିଛି, ଜିଲ୍ଲା ପ୍ରଶାସନକୁ ସଫଳ ମିଳିଛି। ଯେହେତୁ ଯେଉଁ ରାସ୍ତା କଡ଼ ସମସ୍ତ ଦୋକାନ ଥିଲା, ଯେଉଁ କିଛି କିଛି ଛୋଟ ଛୋଟ ଯେଉଁ ଫଳ ଦୋକାନ କହିବା, ଯେଉଁ ଫ୍ରୁଟ୍ସ ଦୋକାନ ଥିଲା, ତାକୁ ଆଜି ବାଧ୍ୟ ହୋଇକି ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଟିକେ ଭିଡ଼ କମିଛି। କିନ୍ତୁ ଯେଉଁ ବଡ଼ ଛକ ମାର୍କେଟ ରହିଛି, ଯେଉଁ ପରିବା ମାର୍କେଟ ରହିଛି, ସେ ପରିବା ମାର୍କେଟ କିଛି ମାତ୍ରାରେ ଭିଡ଼ ଜମୁଛି, ଯାହାକୁ ଏବେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ପୌରସଂସ୍ଥା ପକ୍ଷରୁ ସେମାନଙ୍କୁ ସମସ୍ତଙ୍କୁ ସଚେତନ କରାଯାଉଛି। କାହିଁକିନା ଦେଖନ୍ତୁ, ଆମେ କହିପାରିବା ଗୋଟେ ମାତ୍ର ମାଧ୍ୟମ ହେଉଛି ସଚେତନ। ସଚେତନ ହେଲେ ହିଁ ଏହି ରୋଗରୁ ଆମେ ଯେଉଁ ଦୂରେଇ ପାରିବା। ସେଥିପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଏ ସମସ୍ତ ନିର୍ଦ୍ଦେଶନାମା ଜାରି କରୁଛି। ସେ ନିର୍ଦ୍ଦେଶନାମାକୁ ଆମେ ଅକ୍ଷର ଅକ୍ଷରେ ଯେତେ ଦୂର ପାଳିବା ଏବଂ ଘରୁ ଯେତେ ଦୂର ନ ବାହାରିବା, ଆମ ପାଇଁ ସେତିକି ଭଲ ବୋଲି କୁହାଯାଉଛି। ଏଥିପାଇଁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ସାଧାରଣ ବ୍ୟକ୍ତି ବିଶେଷ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ଯଦି ଅତ୍ୟାବଶ୍ୟକ ଜିନିଷର ଆବଶ୍ୟକ ପଡ଼ିଛି ତାହେଲେ ଆସନ୍ତୁ ଏବଂ ଏଥିପାଇଁ ମଧ୍ୟ କିଛି ପ୍ରମାଣପତ୍ର ଦିଅନ୍ତୁ ପୋଲିସକୁ, ପୋଲିସର ସହଯୋଗ ନିଅନ୍ତୁ ବୋଲି। ଏବଂ ପୁରୀ ପୋଲିସ ମଧ୍ୟ ଏଭଳି ଭାବରେ ଗୋଟାଏ ନିର୍ଦ୍ଦେଶନାମା ଜାରି କରିଛି, ଯଦି କିଛି ଆବଶ୍ୟକ ରହୁଛି ତାହେଲେ ସେ ଆବଶ୍ୟକକୁ ପୂରଣ କରିବା ପାଇଁ ଯେଉଁ ତାଙ୍କ ସହିତ ପରାମର୍ଶ କରନ୍ତୁ କହିବା। ଏବଂ ସ୍ଥାନୀୟ କିଛି ଯୁବକ ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଉଛି ଏବଂ ପୁରୀବାସୀ କିଛି ମାତ୍ରାରେ ତାକୁ ଅବହେଳା କରୁଛନ୍ତି ବୋଲି କୁହାଯାଉଛି, ଏବଂ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଏବେ ଅବହେଳା ହେବା ଉଚିତ ନୁହେଁ। ଯେଉଁମାନଙ୍କ ଜରୁରୀ କାମ ଅଛି, ସେମାନେ ବାହାରିବା ଉଚିତ। ଯଥା ମୋର ଜରୁରୀ କାମ ଅଛି, ମୋର ଅଫିସିଆଲ କାମ ଅଛି ବୋଲି ମୁଁ ବାହାରିଛି, କିଛି ସମୟ ପାଇଁ ବାହାରିଛି, ଆସି ପୁଣି ମୁଁ ମୋ ଘର ଭିତରେ ଲକଡାଉନ୍ ଭଳିଆ ରହିବି। କିନ୍ତୁ ଅନୁରୋଧ, ସମସ୍ତେ ଏହାକୁ ମାନିବା ଉଚିତ ଏବଂ ନିର୍ଦ୍ଦେଶନାମା ଯାହା ଅଛି ସେ ଅନୁଯାୟୀ ଆମେ କାର୍ଯ୍ୟ କରିବା ଉଚିତ।
ନିହାତି ପକ୍ଷେ ଦେଖନ୍ତୁ, ଯେଉଁ ସଚେତନ ଅଛନ୍ତି ଲୋକେ ଏବଂ ଯେଭଳି ଭାବରେ ଯେଉଁ ଲକଡାଉନକୁ ମାନୁଛନ୍ତି। ସାର୍, କିଭଳି ଦେଖୁଛନ୍ତି ଆଜି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଏ ଲକଡାଉନ୍ ଅଛି ଏବଂ ଘରୁ ବାହାରିବା ନାହିଁ, ଯଦି ଅତ୍ୟାବଶ୍ୟକ ଯଦି କାମ ଥିବ ବାହାରିବା, କିନ୍ତୁ ଆପଣ ରାସ୍ତାରେ ଆଜି?
ଆଜି ରାସ୍ତାରେ ଅଛି। ବର୍ତ୍ତମାନ ମାଆଙ୍କ ଦେହ ଟିକେ ଖରାପ ଥିବାରୁ ମୁଁ ବର୍ତ୍ତମାନ ମେଡ଼ିସିନ ପାଇଁ ଯାଉଛି। ବର୍ତ୍ତମାନ ସରକାର ଯେଉଁ ପ୍ରସ୍ତାବ କରିଛନ୍ତି, ସମସ୍ତଙ୍କ ପାଇଁ ବହୁତ ଭଲ କରିଛନ୍ତି। ଆଉ ସେଥିଦ୍ୱାରା ଲୋକ ସଚେତନ ଯୋଗୁଁ ଲୋକ ବହୁତ ଭଲରେ ଅଛନ୍ତି ବି। ଆଉ ବର୍ତ୍ତମାନ ଯୋଗୁଁ ଚାହିଁବାକୁ ଗଲାକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁଭଳିଆ ଉପଦେଶ ଦେଇଛନ୍ତି, ସେ ଉପଦେଶ ବହୁତ ଲୋକ ମାନୁଛନ୍ତି ଏବଂ ଆମର ଯିଏ
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ଦେଖନ୍ତୁ, ଆମେ ବର୍ତ୍ତମାନ ମଧ୍ୟ ସୋସିଆଲ ମେଣ୍ଟେନ୍ସ ଯେଉଁ ଡିଷ୍ଟାନ୍ସଟା ଆମେ ମେଣ୍ଟେନ୍ କରୁଛେ, ଏଭଳି ଦେଖିବାକୁ ପଡ଼ୁଛି ପରିବା ହାଟରେ କିନ୍ତୁ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରୁନାହାନ୍ତି ସେମାନେ, ଯେହେତୁ ଅତି ନିକଟତର ରହୁଛନ୍ତି, ଯାହାକୁ ନେଇକି ପୋଲିସ ମଧ୍ୟ ସଚେତନ କରୁଛି ସମସ୍ତେ।
ସେଇଟା ଆପଣ ଯାହା କହିଲେ କର୍ତ୍ତବ୍ୟ ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ ସଚେତନତା ଲୋକଙ୍କର ହେବା ବହୁତ ଆବଶ୍ୟକ।
ନିହାତି ପକ୍ଷେ ଯାହା ଆମେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ, ଯିଏ ରାସ୍ତାରେ ଯାଉଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ବିଶେଷ ସେମାନଙ୍କର କହିବା କଥା ଠିକ୍ ଅଛି, ରାଜ୍ୟ ସରକାର ଯେଉଁ ସଚେତନ ଜାରି କରୁଛନ୍ତି, ଯେଉଁ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ତାକୁ ଆମେ ସମସ୍ତେ ଅକ୍ଷର ଅକ୍ଷରେ ପାଳିବା ଦରକାର ହେଉଛି ଏବଂ ଯେଉଁ ଲକଡାଉନ୍ କରାଯାଇଛି ସେ ଲକଡାଉନର ବ୍ୟବସ୍ଥାକୁ ଆମେ ମଧ୍ୟ ମାନିବା ଦରକାର ହେଉଛି ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ପୋଲିସ ପକ୍ଷରୁ ଯେଭଳି ଭାବରେ ଘନ ଘନ ପଇଁତରା ମାରାଯାଉଛି, ସମସ୍ତଙ୍କୁ ସଚେତନ କରାଯାଉଛି, ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ଦୋକାନ ବଜାର ବନ୍ଦ କରିବା ସହିତ ଯେଉଁ ଏସେନ୍ସିଆଲ କମୋଡିଟି ଅଛି, ଯାହାକି ମେଡ଼ିସିନ ଦୋକାନ ହେଉ, ଯେଉଁ ପରିବା ଦୋକାନ, ଏଗୁଡ଼ିକ ଖୋଲିବା ପାଇଁ କୁହାଯାଉଛି। କିନ୍ତୁ ଦେଖିବାକୁ ମିଳୁଛି ଆଜି ଗୋଟେ ନିଆରା ଦେଖିବାକୁ ମିଳୁଛି, ସମସ୍ତ ଦୋକାନ ବଜାରକୁ ମଧ୍ୟ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି, କେବଳ ମେଡ଼ିସିନ ଦୋକାନକୁ ଖୋଲାଯାଇଛି ଏବଂ ଅତ୍ୟାବଶ୍ୟକ ଜିନିଷ ଯେଉଁ ରହିଛି, ଯାହା ରହିଛି ଅତ୍ୟାବଶ୍ୟକ ଜିନିଷ, ଯେଉଁ ପନିପରିବା, ଗ୍ରସରୀ, ଏହିସବୁ ଦୋକାନ ଗୁଡ଼ିକୁ ଖୋଲାଯାଉଛି। ଏବଂ ବିଶେଷ ଭାବେ ଏବଂ ଅନ୍ୟପଟେ କହିବା ଯେଉଁ ରେଳ ଷ୍ଟେସନ କଥା କହିପାରିବା, ବେଳାଭୂମି କଥା କହିପାରିବା, ଏ ସମସ୍ତ ଜାଗା ଏବେ ମଧ୍ୟ ଖାଁ ଖାଁ ରହିଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖ ମଧ୍ୟ ଖାଁ ଖାଁ ରହିଛି ଏବଂ ପ୍ରତ୍ୟେକଟି ଛକ ଜାଗା ମାନଙ୍କରେ ଗୋଟେ ଯେଉଁ କୁହାଯାଏ ପୋଲିସ ପକ୍ଷରୁ ବ୍ୟାରିକେଡ୍ ଦିଆଯାଇଛି, ଯେଭଳି ଭାବରେ ବାହାରକୁ କେହି ଆସିପାରିବେ ନାହିଁ। ଏବଂ ମୋଟାମୋଟି କହିବା ଆଜି ପୁରୀର ଯଦି ସ୍ଥିତି ଆମେ ଯଦି ପରଖିବା, ତାହେଲେ ମୋଟାମୋଟି ଗତକାଲି ଅପେକ୍ଷା ଆଜି ଲୋକ କିଛି ମାତ୍ରାରେ ସଚେତନ ହେଇଛନ୍ତି।
ନିହାତି ଭାବେ ସୀମାଞ୍ଚଳ, ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପୁଲିସ। ଏହାରି ଭିତରେ ପୁରୀ ବଡ଼ଦାଣ୍ଡରୁ ଆମେ ଯାହା ଚିତ୍ର ଦେଖୁଛୁ, ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ଯିବା ଆସିବା କରୁଛନ୍ତି ଏବଂ ଆମେ ଅପିଲ କରୁଛୁ ଲୋକମାନଙ୍କୁ ସରକାରଙ୍କ କଟକଣାକୁ ଭଲ ଭାବେ ପାଳନ କରନ୍ତୁ ଏବଂ ଘର ଭିତରେ ଲକଡାଉନ ହୋଇ ରୁହନ୍ତୁ।